ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ଭୋଟ ମଧ୍ୟ ହୋଇଛି। ତେବେ ଆଜି ଗଣତି କରାଯିବ ଏବଂ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିଲା ଅନାସ୍ଥା, ଏହାପରେ ଭୋଟିଂ ମଧ୍ୟ ହୋଇଛି। ତେବେ ଏ ରେଜଲ୍ଟ ସାମ୍ନାକୁ ଆସିନାହିଁ, ଯେହେତୁ ହାଇକୋର୍ଟ ରହିତାଦେଶ ଲଗାଇଥିଲେ। ତେବେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହାର ଗଣତି କରାଯିବା ନେଇ ସୂଚନା ରହିଛି। ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ଭୋଟିଂ ହୋଇଥିଲା। ତେବେ ଯେହେତୁ ହାଇକୋର୍ଟଙ୍କ ରହିତାଦେଶ ଥିଲା, ତେଣୁ ଇଏ କାଉଣ୍ଟିଂ ହୋଇନଥିଲା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯଦି ଦେଖିବା ଇଏ ବ୍ୟାଲେଟକୁ ରଖାଯାଇଛି ଏବଂ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଏ ଗଣତି କରାଯିବ। ଅକ୍ଟୋବର 9ରେ ଅନାସ୍ଥା ଭୋଟିଂ ହୋଇଥିଲା, ତେବେ ଆଜି ଏହାର ଗଣତି କରାଯିବ ଏବଂ ଫଳ ମଧ୍ୟ ସାମ୍ନାକୁ ଆସିବ। ମତଦାନ ପରେ ଏ ବ୍ୟାଲେଟ ବକ୍ସକୁ କଡ଼ା ସୁରକ୍ଷା ଭିତରେ ଜିଲ୍ଲା କୋଷାଗାରରେ ରଖାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହାର ଗଣତି ହେବା ନେଇ ସୂଚନା ରହିଛି। ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ରଶ୍ମିରଞ୍ଜନ, କ'ଣ ରହିଛି ଆପଣଙ୍କ ପାଖେ ତମାମ ସୂଚନା? କାରଣ ଯଦି ଦେଖିବା ଏ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ଆସିବା ଏବଂ ପରବର୍ତ୍ତୀ ସମୟରେ ଭୋଟିଂ ହେବା ଏବଂ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ସାମ୍ନାକୁ ନ ଆସିବା ଏବଂ ପରେ ହାଇକୋର୍ଟ ଯେତେବେଳେ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛନ୍ତି ଯେ ଆଜି ହିଁ କାଉଣ୍ଟିଂ ହେବ, ସବିଶେଷ ସୂଚନା କ'ଣ ରହିଛି?
ସୋନାଲି, ନୂଆପଡ଼ାର ନିର୍ବାଚନ ସରିଛି, ନୂଆପଡ଼ାର ଫଳାଫଳ ଆସିଛି। ନୂଆପଡ଼ା ନିର୍ବାଚନ ପରେ ଓଡ଼ିଶା ସାରାର ଯେମିତି ରୋଚକ ସ୍ଥିତି ଥିଲା, କିଏ ଜିତିବ କିଏ ହାରିବ, ସମାନ ସ୍ଥିତି ରାୟଗଡ଼ା ଜିଲ୍ଲା ପୌର ପରିଷଦରେ ଯୋଉ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ଅଛନ୍ତି, ତାଙ୍କର ଯୋଉ ଫଳାଫଳକୁ ନେଇକି ଗୋଟେ ରୋଚକ ସ୍ଥିତି ଉତ୍ପନ୍ନ ହୋଇଥିଲା। କାରଣ ଏଠି ଦଳର ବିଜୁ ଜନତା ଦଳର ଯିଏ ମୁଖିଆ ଅଛନ୍ତି, ଯିଏ ଦଳପତି ଅଛନ୍ତି ନବୀନ ପଟ୍ଟନାୟକ, ସେ ହ୍ୱିପ୍ ଜାରି କରିଥିଲେ। ଗୋଟେ ଉପାଧ୍ୟକ୍ଷଙ୍କର ଯୋଉ ନିର୍ବାଚନ ଅଛି ସେଥିପାଇଁ ହ୍ୱିପ୍ ଜାରିବା ଭଳି ପରିସ୍ଥିତି ଆସିଥିଲା। ତେଣୁ କୁହାଯାଇପାରେ ନୂଆପଡ଼ାର ସ୍ଥିତି ଯେତେ ରୋଚକ, ରାୟଗଡ଼ାର ସ୍ଥିତି ମଧ୍ୟ ଗୋଟେ ପୌରାଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ପୌର ପରିଷଦର ଉପାଧ୍ୟକ୍ଷଙ୍କ ପାଇଁ ଯୋଉ ସ୍ଥିତି ଆସିଛି ସେଇଟା ଗୋଟେ ରୋଚକ ସ୍ଥିତି। ଯେହେତୁ ଆମେ ସବିଶେଷ ବିବରଣୀ ଭିତରକୁ ଯିବା, ଏଠି ରାୟଗଡ଼ାରେ 24ଟି ୱାର୍ଡ ଅଛି। 24ଟି ୱାର୍ଡରୁ ଯୋଉ ବିଜେପି ବିଜେଡିର ଯୋଉ କାଉନସିଲର ମାନେ ଅଛନ୍ତି ସେମାନଙ୍କର ସଂଖ୍ୟା ଅଧିକ, 22 ଜଣ ଅଛନ୍ତି, ଅନ୍ୟ ବିଜେପିର 2 ଜଣ ଅଛନ୍ତି। ଏଇ ଯୋଉ 22 ଜଣ ଭିତରୁ ଗୋଟେ ଜଣକୁ ସ୍ଥିର କରାଯାଇଥିଲା, ଯିଏ ଶୁଭ୍ରା ପଣ୍ଡା ଅଛନ୍ତି, ତାଙ୍କୁ ଉପାଧ୍ୟକ୍ଷ କରାଯାଇଥିଲା। ଏବେ ଯେତେବେଳେ ଦଳ ଭିତରେ ରାଜ୍ୟଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ପରିସ୍ଥିତି ଆସିଛି, ଗୋଟେ ସଂଘର୍ଷମୂଳକ ସ୍ଥିତି ଆସିଛି, କରମର ପରିସ୍ଥିତି ଆସିଛି, ଯେତେବେଳେ ଦଳ କ୍ଷମତାରୁ ଅପସରି ଯାଇଛି ସେତେବେଳେ ନବୀନ ବାବୁ କୋଉଠି ନା କୋଉଠି ତଳମୁହାଁ ହେଇ ଆସୁଛନ୍ତି। ତେଣୁ ଭାସ୍କର ରାଓ ଏଇ ରାୟଗଡ଼ାରୁ ସେ ଗୋଟେ ସ୍ଥିତି ଆସିଲା ଏମିତି, ସେ ନିଶ୍ଚୟ ଦଳ ଛାଡ଼ିଲେ ଆଉ ବିଜୁ ସ୍ୱାଭିମାନ ମଞ୍ଚ ଗୋଟେ ଗଠନ କରିବା ପରେ ପରେ ସେ ରାୟଗଡ଼ା ଭଳି ଗୋଟେ ପାହାଡ଼ ଉପତ୍ୟକାର ରଣହୁଙ୍କାର ଦେଇଥିଲେ, ନବୀନ ବାବୁଙ୍କ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସିଧାସଳଖ ରଣହୁଙ୍କାର ଦେଇଥିଲେ। ଆଉ ପରିଣାମ ସ୍ୱରୂପ ପ୍ରଥମ ପଦକ୍ଷେପ ସ୍ୱରୂପ ପୌର ପରିଷଦ ଯୋଉ ଉପାଧ୍ୟକ୍ଷ ଥିଲେ ବିଜୁ ଜନତା ଦଳରୁ, ବିଜୁ ଜନତା ଦଳରୁ ଅପସାର ଯିବା ପରେ ସେମାନେ ସବୁ ଗୋଟିଏ ଥରେ ଅନାସ୍ଥା ଆଣିଛନ୍ତି। ଆଉ ଅନାସ୍ଥା ଆଣିବା ପରେ ତାଙ୍କର ଗତ ଅକ୍ଟୋବର 9 ତାରିଖରେ ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ତାହା ଗଣତି ହୋଇନଥିଲା, ତାକୁ ଟ୍ରେଜେରୀରେ ବନ୍ଦ ଥିଲା। ଅପରପକ୍ଷରେ ଏଇ ଯୋଉ କାଉନସିଲର ମାନେ କୋର୍ଟର ଦ୍ୱାରସ୍ଥ, ହାଇକୋର୍ଟର ଦ୍ୱାରସ୍ଥ ହୋଇ ଏହାର ସମାଧାନ କରିବା ପାଇଁ ଆଜି ତାର ଗଣତି କରାଯିବ। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ଗଣତି ହେଲା ପରେ ତାର ଫଳାଫଳ ଘୋଷଣା କରାଯିବ, ଏଥିପାଇଁ କୋର୍ଟଙ୍କର କଣ ନିର୍ଦ୍ଦେଶ ରହିଛି ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନି। ତେବେ ଏଇ ଗଣତି ପରେ କଣ ପରିସ୍ଥିତି ହଉଛି ତାକୁ ନେଇକି ଆମେ ଏଇଠି ଅପେକ୍ଷା କରୁଛୁ। ପୌର ପରିଷଦରେ ସମ୍ପୂର୍ଣ୍ଣ ପୋଲିସ ମୁତୟନ କରାଯାଇଛି, ପୋଲିସଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଟ୍ରେଜେରୀରୁ ଆସିଲା ବେଲଟ ବକ୍ସ, ଆଉ ଏଇ ବେଲଟ ବକ୍ସର ନିଜେ ଉପଜିଲ୍ଲାପାଳ ସାଥିରେ ନେଇ ଆସିଲେ, ତାର ଗଣତି କରାଯିବ। ଗଣତି ହେଲା ପରେ କଣ ଅଛି ଫଳାଫଳ ତାହା ସ୍ପଷ୍ଟ ହବ କି ନ ହବ ତାହା ବି ବର୍ତ୍ତମାନ ସନ୍ଦେହ ଘେରରେ ଅଛି, କିନ୍ତୁ ଆଜି ଗଣତି ହଉଛି ଏହା ନିଶ୍ଚିତ। ସୋନାଲି,
ନିହାତି ରଶ୍ମିରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି ଯେ ଇଏ ଗଣତିକୁ ମଧ୍ୟ ଅପେକ୍ଷା କରାଯାଇଥିଲା, କାରଣ ଯଦି ଦେଖିବା ଅକ୍ଟୋବର ମାସରେ ଭୋଟିଂ ହୋଇଥିଲା, କିନ୍ତୁ ଯେହେତୁ ହାଇକୋର୍ଟ ଗୋଟେ ରହିତାଦେଶ ଲଗେଇଥିଲେ, ତେଣୁ ଇଏ କାଉଣ୍ଟିଂ ଏପର୍ଯ୍ୟନ୍ତ ହେଇପାରିନି। ତେବେ ବର୍ତ୍ତମାନ ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ସମସ୍ତେ ସେଠି ଗୋଟେ ଅପେକ୍ଷା କରିଛନ୍ତି ଉତ୍ସୁକତାର ସହ, ପ୍ରତିକ୍ରିୟା ସବୁ କ'ଣ ପ୍ରକାଶ ପାଉଛି ପ୍ରକୃତରେ?
କିଛି ଯେହେତୁ ଗୋଟେ ସପକ୍ଷ ବିପକ୍ଷ ଭିତରେ ଯୋଉମାନେ ଅଛନ୍ତି ବିଜୁ ଜନତା ଦଳକୁ ବିରୋଧ କରୁଥିବା ପୂର୍ବତର ବିଜୁ ଜନତା ଦଳର ଯୋଉ କାଉନସିଲର ମାନେ ସେମାନେ ଭିତରେ ଅଛନ୍ତି, ଶୁଭ୍ରା ପଣ୍ଡାଙ୍କ ଅଛନ୍ତି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସେ ଯେହେତୁ କଡ଼ା ସୁରକ୍ଷା ବଳୟ ଭିତରେ ସେ କାର୍ଯ୍ୟ ସବୁ ଚାଲିଛି, କିନ୍ତୁ ରୋଚକ ସ୍ଥିତି ହେଲା ଏଭଳି ଯେତେବେଳେ ସରକାର ଗୋଟେ ବଦଳେ, ସରକାର ବଦଳିଲା ଭଳି ଏଇଭଳି ଅନାସ୍ଥା ଆସେ, ଏଗୁଡାକ ଏଭଳି ସ୍ଥିତି ଆସେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆସିଛି। କିନ୍ତୁ ଗୋଟେ ପୌରାଧ୍ୟକ୍ଷା, ପୌର ପରିଷଦର ଉପାଧ୍ୟକ୍ଷଙ୍କର ପଦ ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିବା ଭଳି ପରିସ୍ଥିତି ଆସିଲା, ତାହା ହେଲା ସବୁଠୁ ରୋଚକ। ଯେମିତି ନୂଆପଡ଼ାରେ ବେଇମାନ ବୋଲି କହି ସେଠି ଗୋଟେ ଚର୍ଚ୍ଚାକୁ ଆସିଥିଲେ ଆଉ ବିଜୁ ଜନତା ଦଳର ପରାଜୟର କାରଣ ସେୟା ହେଇଥିଲା, ବର୍ତ୍ତମାନ ଏଇଠି କଣ ହେଇଛି, ରାୟଗଡ଼ାରେ ଯେତେବେଳେ ସେ ହ୍ୱିପ୍ ଜାରି କରିଛନ୍ତି, ଏଠି ନବୀନ ପଟ୍ଟନାୟକଙ୍କର ମାନ ସମ୍ମାନ, ଦଳର ମାନ ସମ୍ମାନ ଗୋଟେ ବନ୍ଧା ପଡିଗଲା ଭଳି ଲାଗିଛି। ସ୍ପଷ୍ଟ ରୂପେ କହିବାକୁ ଗଲେ ଗୋଟିଏ ପଟେ ଭାସ୍କର ରାଓ, ଯିଏକି ବିଜୁ ଜନତା ଦଳର ଗୋଟେ 50-51 ବର୍ଷର କର୍ମୀ, ଯେତେବେଳେ ବିଜୁ ଜନତା ଦଳ ଛାଡି ବିଜୁ ସ୍ୱାଭିମାନ ମଞ୍ଚ ତିଆରି କଲେ, ନବୀନ ପଟ୍ଟନାୟକଙ୍କୁ ତାଙ୍କ ବ୍ୟାନରରୁ ହଟେଇ ଦେଲେ, ବିଜୁ ପଟ୍ଟନାୟକଙ୍କୁ ଆପଣେଇକି ଗୋଟେ ଦଳ ତିଆରି କରିଛନ୍ତି, ଗୋଟେ ସେବା ଦଳ କହିଲେ ଅତ୍ୟୁକ୍ତି ହବନି, ତାହା କୌଣସି ରାଜନୈତିକ ଦଳ ମଧ୍ୟ ନୁହେଁ। ତା ମାଧ୍ୟମରେ ଯେତେବେଳେ ଗୋଟେ ଜାଗାରେ ସେ ବସି ଗୋଟି ଚାଳନା କରୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଏଇଠି ଗୋଟେ ଅନାସ୍ଥା ଆସୁଛି, ତାହା ଚିନ୍ତାଜନକ ବିଷୟ। ଅର୍ଥାତ୍ ସାରା ଓଡ଼ିଶାରେ ବିଜୁ ଜନତା ଦଳ ବିରୁଦ୍ଧରେ ଯେତେବେଳେ ଗୋଟେ ଭିତିରି ଭିତିରି ନିଆଁ କୁହୁଳୁଥିଲା, କିନ୍ତୁ ଭାସ୍କର ରାଓ ସିଧାସଳଖ ଦାଣ୍ଡକୁ ଆସି ଏ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକୁ ଆଜି ସାରା ଓଡ଼ିଶାର ଲୋକ ଅନାଇ ବସିଛନ୍ତି, ପରିଣତି କଣ ହବ, ପରିଣାମ କଣ ହବ, ଯାହାକୁ ନେଇକି ମଧ୍ୟ ଏଭଳି ଅନାସ୍ଥା ପ୍ରସ୍ତାବରେ ମଧ୍ୟ ଏମିତି ହେଇଛି, ଶୁଭ୍ରା ପଣ୍ଡା ହାଇକୋର୍ଟକୁ ଯିବାକୁ ପଡିଥିଲା ଆଉ ଏହାକୁ ସ୍ଥଗିତ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଆଜି ଗଣତି ହଉଛି, ଗଣତି ପରେ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କଣ ରହୁଛି, କୋର୍ଟଙ୍କର କେଉଁ ନିର୍ଦ୍ଦେଶ ଅନୁଯାୟୀ କଣ ସେମାନେ ପାଳନ କରୁଛନ୍ତି, ଏଠି ଖୋଲାସା ହେଇପାରିବ କି ନାହିଁ, କିଏ ଜିତିଲା କିଏ ହାରିଲା, ତାହା ପରବର୍ତ୍ତୀ ସମୟ ଆଉ କିଛି ଗୋଟିଏ 15ରୁ 20 ମିନିଟ, 50 30 ମିନିଟ ଭିତରେ ସ୍ପଷ୍ଟ ହେଇଯିବ।
ତେବେ ରଶ୍ମିରଞ୍ଜନ, ଇଏ ଗଣତି କେତେବେଳଠୁ ଆରମ୍ଭ ହେବ, କ'ଣ କିଛି ସବିଶେଷ ସୂଚନା ଆସୁଛି କି ସେଠୁ?
ସୋନାଲି, ସରକାରଙ୍କର ଯୋଉ ନୀତି ନିୟମ ମାନେ କାଇଦା ଅଛି, ଯୋଉଟା ସେମାନେ ପ୍ରଥମେ ସକାଳ 10ଟା ବେଳେ ଟ୍ରେଜେରୀକୁ ଯାଇଥିଲେ, ନିଜେ ଉପଜିଲ୍ଲାପାଳ ସୁରକ୍ଷା ଭିତରେ ତାଙ୍କୁ ସେଠାରୁ ଟ୍ରେଜେରୀରୁ ବାହାର କରାଗଲା ବକ୍ସ, ବ୍ୟାଲଟ ବକ୍ସ, ଆଉ ସେ ବ୍ୟାଲଟ ବକ୍ସକୁ ଆଣିକି ପୌର ପରିଷଦ କାର୍ଯ୍ୟାଳୟ ଭିତରେ ଗଲେ। କାର୍ଯ୍ୟାଳୟ ଆଗରେ ପୋଲିସ ମୁତୟନ, ସମସ୍ତଙ୍କୁ ଭିତରକୁ ଯିବା ପାଇଁ ମନା ନାହିଁ। ନିର୍ଦ୍ଧାରିତ କିଛି ଲୋକଙ୍କୁ ଯୋଉ ଚିଠି ହେଇଛି ସେମାନେ ହିଁ ଯାଇପାରିବେ। ଆମେ କିଛି କାଉନସିଲର ଯେମିତି ସନ୍ତୋଷ ଦଳେଇ ହୁଅନ୍ତୁ, ଅନ୍ୟାନ୍ୟ କିଛି କାଉନସିଲରଙ୍କ ସହ କଥା ହଉଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସେମାନଙ୍କ ପାଖରେ ମଧ୍ୟ ନାହିଁ, ଗଣତିରେ ସେମାନେ ରହିପାରିବେ କି ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ମତଦାନ ହେଇଛି ତାଙ୍କର ଉତ୍ତର ଜାଣିବାର ଆଉ ତାଙ୍କୁ ଗୋଟେ ଉତ୍ତର ଗଣତି ବେଳକୁ ଯେତେବେଳେ ତାଙ୍କୁ ମୂଲ୍ୟାୟନ ହବ ସେତେବେଳକୁ ସେଠାରେ ରହିବାର ମଧ୍ୟ ନିହାତି ଗୋଟେ ସମ୍ବିଧାନରେ ନିୟମ ଅଛି। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ କଣ ଅଛି, ଏହାକୁ ଅଧିକ ଜଟିଳ ନ କରିବା ପାଇଁ ସରଳ ଉପାୟରେ ଏହାକୁ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ କୋର୍ଟଙ୍କର କଣ ନିର୍ଦ୍ଦେଶ ରହିଛି ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ବ୍ୟାଲଟ ବକ୍ସ ସହ ନିଜେ ଉପଜିଲ୍ଲାପାଳ ଗଣତି କାର୍ଯ୍ୟାଳୟ ଭିତରେ ଗଣତି ପାଇଁ ଯୋଉ ଚାମ୍ବର ଠିକ କରିଛନ୍ତି ସେଇ ଭିତରେ ଅଛନ୍ତି। ଆଉ ପରବର୍ତ୍ତୀ ଆଉ କିଛି 15ରୁ 20 ମିନିଟ ବା 30 ମିନିଟ ଭିତରେ କଣ ହଉଛି ରେଜଲ୍ଟ ଆଉ କୋର୍ଟଙ୍କ ନିର୍ଦ୍ଦେଶ କଣ ରହିଛି, ଏହା ଉପଜିଲ୍ଲାପାଳ ଯେତେବେଳେ ମତ ଦେବେ ତାପରେ ସ୍ପଷ୍ଟ ହେଇଯାଇପାରିବ।